ସଭା ତାକୁ କହନ୍ତି, ନସା ସଭା ଯତ୍ର ନସନ୍ତି ବୃଦ୍ଧା। ସଭା ତାକୁ କୁହାଯାଏନି ଯୋଉଠି ମେଞ୍ଚେ ଲୋକ ଗଦା ହେଲେ ଯାହା ହୁଏ ତାକୁ ସଭା କୁହାଯାଏନି। ଆମର ସବୁ ଆଜିକାଲିର ଧାରଣା, ଲୋକ ଯୋଉଠି ଜମା ହୁଅନ୍ତି ତାକୁ ସଭା କହନ୍ତି। ନାଇଁ, ଲକ୍ଷେ ଲୋକ ଥିଲେ ବି ତାକୁ ସଭା କୁହାଯିବନି। ଯୋଉଠି ବୃଦ୍ଧ ନଥାନ୍ତି ତାକୁ ସଭା କୁହାଯାଏ। ବୃଦ୍ଧ କାହାକୁ କହିବା? ଆମେ ବୁଢ଼ା କହିଲେ ସାଧାରଣତଃ 60 ବର୍ଷ ପରବର୍ତ୍ତୀ ବର୍ଷର ଲୋକମାନଙ୍କୁ ବୃଦ୍ଧ କହନ୍ତି। ନାହିଁ, 5 ବର୍ଷର ଛୁଆକୁ ବି ବୃଦ୍ଧ କୁହାଯିବ, ଯାହା ମହାଭାରତର ପଞ୍ଚମ ପର୍ବ ସଂଜ୍ଞା ସ୍ୱରୂପ ନିର୍ଣ୍ଣୟ କଲେ। ଗୋଟେ ଛୋଟ ଛୁଆକୁ ବି ବୃଦ୍ଧ କୁହାଯିବ ଆଉ ବୃଦ୍ଧକୁ ଛୁଆ କୁହାଯିବ। ତାହେଲେ ବୃଦ୍ଧ କାହାକୁ କହନ୍ତି? ବୃଦ୍ଧା ଯେ ତାଙ୍କୁ ବୃଦ୍ଧ କହନ୍ତି ଯେଉଁମାନେ ଧର୍ମ ବିଷୟରେ ଜାଣିଛନ୍ତି, ଯେ ଜାଣନ୍ତି ଧର୍ମ, ଯେଉଁମାନେ ଧର୍ମ କଥା ଜାଣନ୍ତି। ଧର୍ମ କାହାକୁ କହିବା? ହଁ, ଧ୍ରୁଦାତିରୁ 10ଟି ଲକ୍ଷଣ ଧର୍ମ, ଇଏ ଗୋଟେ ଚିରାଚରିତ କଥା। ଧର୍ମର ସାରାଂଶ କଣ? ଧର୍ମ ଏ ଶ୍ଲୋକ କହିଲେ ଧର୍ମ ତାକୁ କହନ୍ତି ଯୋଉଠି ସତ୍ୟର କାରବାର ହୁଏ, ଯୋଉଠି ସତ୍ୟ, ଯାହା ସତ୍ୟ ତାକୁ ହିଁ ଧର୍ମ କହନ୍ତି। ସତ୍ୟ ନବେ ତେ ଛଳନା ଦୁବିଧଂ। ସତ୍ୟ କାହାକୁ କହିବା? ସତ୍ୟ ତାକୁ କହିବା ଯୋଉଠି ଛଳନା ନଥାଏ, ଯୋଉଠି ଉଚ୍ଚାରଣ ଆଚରଣ ଏକ ହୁଏ। ଦେଖନ୍ତୁ, ଚାରିଟା ସ୍ତର ଦେଇକି ସଭା ଆସିଲା। ସେ ଭରତଙ୍କର ସଭା ହଉ ଚିତ୍ରକୂଟରେ କି ଯୋଉ ସଭା ହଉ, ଅର୍ଥାତ୍ ସଭା ତାକୁ କୁହାଯାଏ ଯୋଉଠି ବୃଦ୍ଧମାନେ ଥାଆନ୍ତି। ବୃଦ୍ଧ ତାକୁ କୁହାଯାଏ ଯେ ଧର୍ମ ବିଷୟରେ ଜାଣିଛନ୍ତି। ଧର୍ମ ତାକୁ କୁହାଯାଏ ଯୋଉଠି ଛଳନା ନଥାଏ, ଯୋଉଠି ଉଚ୍ଚାରଣ ଆଚରଣ ଚିନ୍ତା ଚେତନା ସବୁ ଗୋଟେ ହେଇଯାଏ। ତ ସେଦିନ ସେ ସୁଧର୍ମା ସଭାରେ ତାକୁ ସଭା କୁହାଯିବା ଅଧିକ ବାଞ୍ଛନୀୟ, କାରଣ ସେଠି ସମସ୍ତେ ଚିନ୍ତା ଚେତନାରେ ଯେଉଁମାନେ ପରିବ୍ୟାପ୍ତ, ସେଇ ତିଗ୍ମତେଜା ମନ୍ତ୍ରଦ୍ରଷ୍ଟା ଋଷିମାନେ ଥିଲେ ସେଠି। ତେଣୁ ପୁଞ୍ଜିକସ୍ଥଳା ନାମକ ଅପ୍ସରାକୁ ଅଭିଶାପ ଦେଲେ, ତୁ ଛୋଟ ବଡ଼ ମାନିଲୁ ନାହିଁ, ଗୁରୁଜନ ଲଘୁଜନ ମାନିଲୁ ନାହିଁ, ଏଠି ନୃତ୍ୟ କରୁଥିଲା ବେଳେ ତୁ ନଗ୍ନତା ପ୍ରଦର୍ଶନ କରୁଛୁ, ତୁ ଯେଉଁଭଳି ଭାବରେ ଆଚରଣ କରୁଛୁ, ତୁ ସେଇଭଳି ପ୍ରାଣୀଟେ ହେଇଯା, ଅର୍ଥାତ୍ ସେଇ ନଗ୍ନତା ତୋର ଭୂଷଣ ହେଇଯାଉ। ତୁ ତୋର ନିଜ ରୂପଚର୍ଚ୍ଚାରେ ତୁ ଗର୍ବ ଅହଙ୍କାର କରିଛୁ, ବାନରଟି ହେଇଯା। ଏ କଥା ଯେତେବେଳେ ଶୁଣିଲା ପୁଞ୍ଜିକସ୍ଥଳା, ସେତେବେଳେ ସେ କାନ୍ଦି ପକେଇଲା ଏବଂ ଋଷିମାନଙ୍କ ପାଦ ତଳେ ପଡ଼ିଗଲା। ମତେ କ୍ଷମା କରନ୍ତୁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ସର୍ବଭୂତେ ଦୟା ଚିନ୍ତି ତା ସମ ତ୍ରିଦୋଷେ ନୁହନ୍ତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସତ୍ୟନାରାୟଣ ଭଗବାନ କି
ଜୟ।
କ୍ଷମା ମାଗିଲେ ପୁଞ୍ଜିକସ୍ଥଳା। ବିଗଳିତ ହେଇଗଲେ, ଦ୍ରବୀଭୂତ ହେଇଗଲେ ସାଧୁମାନେ ତାର ଆକୁଳ ବିକଳ ଦେଖି ସାରିବା ପରେ। ତାର ଆକୁଳତା ବିକଳତା ସେମାନଙ୍କୁ ସ୍ପର୍ଶ କଲା, ହୃଦୟ ସ୍ପର୍ଶ କଲା। ତା ଭିତରେ ଋଷିମାନେ ତାକୁ କହିଲେ, ଦେଖ ମା, କହିଗଲା କଥା ବୋହିଗଲା ପାଣି, ଧନୁରୁ ବାହାରି ଯାଇଥିବା ତୀର ଆଉ ଫେରି ଆସେନି। ଆମେ ଯୋଉ ଅଭିଶାପ ଦେଲୁ, ସେ ଅଭିଶାପର ପଛପଟରେ ଗୋଟେ ଆଶୀର୍ବାଦ ଅଛି। ଆମେ ହେଲେ ଦୂରଦ୍ରଷ୍ଟା, ଦିବ୍ୟଦ୍ରଷ୍ଟା, ମନ୍ତ୍ରଦ୍ରଷ୍ଟା।
ଆଗକୁ ନିରାକାର ନରାକାର ହେବାକୁ ଯାଉଛନ୍ତି। ଆଉ ନିରାକାର ନରାକାର ହେଲା ବେଳେ ତାଙ୍କର ସହାୟତା ପ୍ରଦର୍ଶନ ତମରି ଦ୍ୱାରା ହବ। ତୁମ ଗର୍ଭରେ ଶଙ୍କର ଭଗବାନଙ୍କ ଅଂଶରେ ଜାତ ବଳିଆନ ଗରିଆନ ବରିଆନ ପ୍ରାତସ୍ମରଣୀୟ ରୁଦ୍ରାବତାର ପ୍ରକଟ ହେବେ ଏବଂ ତୁମେ ତାପରେ ମୁକ୍ତି ପାଇ ତୁମ ଜାଗାକୁ ଫେରି ଆସିବ। ଏକଥା ଶୁଣିଲା ପରେ କାନ୍ଦି ପକେଇଲେ ପୁଞ୍ଜିକସ୍ଥଳା। ଭଗବାନଙ୍କୁ ପ୍ରାର୍ଥନା କଲେ, ଶ୍ରୀ ସୁଧର ମହାପ୍ରଭୁ, ମୋର ପରମାୟୁ ସରିଯାଉ, ପରମାୟୁ ସରିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଛଡ଼ା ଯେମିତି ମୋ ହୃଦୟ ଭିତରେ ଆଉ କେହି ନ ଆସନ୍ତୁ, କୌଣସି ଭାବନା ମୋତେ ବିଚଳିତ ବିଗଳିତ ନ କରୁ। ବଲିଳା କ୍ରମେ କାନ୍ଦି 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 ବାନର ଯୋନିରେ ଜନ୍ମ ନେଲେ ପୁଞ୍ଜିକସ୍ଥଳା। କନକଗିରିର ଅନତି ଦୂରରେ ଥିବା କୁଞ୍ଜର ନାମକ ବାନରଙ୍କର କନ୍ୟା ରୂପରେ ଜନ୍ମ ନେଲେ। କିନ୍ତୁ ସେ ଥିଲେ ଜାତିସ୍ମର। ଜାତିସ୍ମର କାହାକୁ କୁହାଯାଏ? ଯେ ପୂର୍ବଜନ୍ମର କଥା ଯାହାର ମନେ ଥାଏ ଏ ଜନ୍ମରେ, ତାକୁ ଜାତିସ୍ମର ବୋଲି କୁହନ୍ତି। ବାନର ଯୋନିରେ ଜନ୍ମ ନେଲା ପରେ, କୁଞ୍ଜର ନାମକ ବାନରଙ୍କର କନ୍ୟା ରୂପରେ ଜନ୍ମ ନେଲା ପରେ ସେ ପୂର୍ବ କଥା ଭୁଲି ନଥିଲେ। ଭଗବାନଙ୍କୁ ନିତ୍ୟ ନୈମିତିକ ଜୀବନଚର୍ଚ୍ଚା ଭିତରେ ନିଜର ଉପାସ୍ୟ ବୋଲି ଗ୍ରହଣ କରିଥିଲେ। ଭଗବାନଙ୍କ ପ୍ରତି ସବୁବେଳେ ଆଲୁଣ୍ଠିତ ଥିଲେ ଏବଂ ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ ଉପାସନା କରିବାରେ ତାଙ୍କର ଜୀବନଚର୍ଯ୍ୟା ଆଉ ଦିନଚର୍ଯ୍ୟା ବିତୁଥିଲା। ଦିନେ କାନ୍ଦି କାନ୍ଦି ଭଗବାନଙ୍କୁ ଡାକିଲେ, ମହାପ୍ରଭୁ, ପରମାୟୁ ସରିଯାଉ ମହାବାହୁ, ତୁମ ନାମ ଗାଉ ଗାଉ ଝୁଣ୍ଟି ପଡ଼ି ପ୍ରାଣ ଯାଉ,
ଝୁଣ୍ଟି ପଡ଼ି ପ୍ରାଣ।